ପୁରୀ ଗୋପ ବ୍ଲକ ବିଜିପୁର ଗାଁରେ ଯୁକ୍ତ 3 ଛାତ୍ରୀଙ୍କୁ ନିର୍ଦ୍ଦୟ ଭାବରେ ହତ୍ୟା ଘଟଣାକୁ ଗୁରୁତ୍ୱର ସହ ନେଇଛି ପୋଲିସ। ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରାଯାଇଛି। ମାମଲାର ଶୀଘ୍ର ତଦନ୍ତ ସାରି କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ। ଡିଏସ୍ପି ମନୋବ୍ରତା ଶତପଥୀ ତଦନ୍ତ କରିବେ। ଏସ୍ପି ତଦନ୍ତର ତଦାରଖ କରିବେ ବୋଲି ପୁରୀ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି। ମୋନାଲି ମହାରଣା ହତ୍ୟା ମାମଲାର ମୃତକଙ୍କ ବାପା ଗିରଫ ହୋଇଥିବା ବେଳେ ତିନି ଭାଇ ଅଟକ କରିଛନ୍ତି। ସେମାନେ ହେଲେ ସୁଶାନ୍ତ ମହାରଣା, ନକୁଳ ମହାରଣା ଏବଂ ଶିବ ମହାରଣା। ଜନ୍ମକଲା ବାପ, ସାବତ ମା ଏବଂ ସାବତ ମାମୁଙ୍କ ସହିତ ମିଶି ଝିଅ ମୋନାଲି ମହାରଣାଙ୍କୁ ପୋଡ଼ି ହତ୍ୟା କରାଯାଇଥିଲା।
କେସ୍ ତ ଆମେ ତାର ବଡ଼ ଝିଅର ଯିଏ ରଞ୍ଜିତା ମହାରଣା, ସୋନାଲି ଓରଫ ରଞ୍ଜିତା ମହାରଣାଙ୍କର ଲିଖିତ ଅଭିଯୋଗ ଉପରେ ଆମର ଗୋଟେ ଗୋପ ଥାନାରେ ଗୋଟେ ମକଦ୍ଦମା ହେଇଛି 13/23। ସେଇଥିରେ ଏଇ କେସ୍ର ଗ୍ରାଭିଟିକୁ ଦେଖିକିରି ବର୍ତ୍ତମାନ ଏସ୍ପିଙ୍କର ନିର୍ଦ୍ଦେଶ ଅନୁସାରେ ଜଣେ ଡିଏସ୍ପି ମନୋବ୍ରତା ଶତପଥୀ ସେ ତଦନ୍ତ ଭାର ନେଇଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକିରି ଘଟଣାସ୍ଥଳ ପରିଦର୍ଶନ କରି ଘଟଣା ଯେଉଁ ଜାଗାରେ ପୋଡ଼ା ଯାଇଥିଲା ଶବକୁ, ସେ ଜାଗାରୁ ବିଭିନ୍ନ ପ୍ରକାର ମେଟେରିଆଲ୍ସ କଲେକ୍ସନ୍ କରିଛନ୍ତି। ସବୁ ତାକୁ DNA analysis କରାଯିବା ପାଇଁ କରାଯାଇଛି ଏବଂ ବିଭିନ୍ନ ଲୋକଙ୍କର ମୋବାଇଲ ଫୋନ୍ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଥିରେ, ସେମାନଙ୍କର କଲ୍ ଡିଟେଲ୍ସ ମଧ୍ୟ କଲେକ୍ସନ୍ କରାଯିବ। ସବୁ କରିକି ତାକୁ ମଧ୍ୟ ଆନାଲିସିସ୍ କରାଯିବ। ପ୍ରକୃତରେ ଘଟଣାଟା କ'ଣ ପାଇଁ ହେଲା, କେମିତି ହେଲା, ଏଇ ଜିନିଷଟାକୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ ଅଛି।